Everyone, welcome back to our new vlog. ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଏଇଠୁ। ଆମର ଆମେ ଏଇଠି ମାନୁର ମୋର ତିଆରି କରିଛୁ। ସେଇଠି ମଙ୍ଗଳାଙ୍କର ପୂଜା ହେବ, ଯେଉଁ ତାଙ୍କ ଦୁଇଟା ତାକୁ କ'ଣ କହନ୍ତି, ସେ ପଣା ଦିଆହେବ, ତିଆରି କରିଛୁ। ଏବେ ଆମେ ଯାଉଛୁ କଦଳୀ ପତ୍ର ପାଇଁ। ଚାଲ, ମାମା ପୂଜା କରୁଛି। ଆମେ ସେଇ ପାଖରେ ଗୋଟେ ଆଣ୍ଟିଙ୍କ ଘର ଅଛି, ସେଇଠୁ ଆଣିବା କଦଳୀ ପତ୍ର ଆଣିବା। ଆଉ କ'ଣ କହିଲୁ, ଆମ୍ବ ଡାଳ ଆଣିଛୁ? ଏଇଠୁ ଏଇ ଗଛ ନେଇଯିବୁ ନା ନାଇଁ? ହଁ, ହଉ। ମୋର ଭୋଗ ଥାଳି ରେଡ଼ି ହେଇଯାଇଛି। ଏଇଟା ମାମାର। ଏଠି ମୁଁ ସବୁ ଗୋଳି ଦେଇଛି, କଳସ ବି ରେଡ଼ି କରିଦେଇଛି, ଖାଲି ନେଇକି ଯିବି ସେଇଠିକି। ଗୋଟାଏ କଦଳୀ ଦିଅ।
କେମତ ବଞ୍ଚିଲେ ତାହା ଦେଖି ରାଜେ ଆଗେ କହିଲେ ଦୂତେ ହାଣିଥିଲୁ ଲୋକମାନେ।
କିଏ ତାଙ୍କର? ଏବେ ତ ଆମର ପୂଜା ସରିଗଲା, ଚାଲ। ଲଞ୍ଚ ରେଡ଼ି ହେଇଯାଇଥିଲା, ଭାତ, ଡାଲି ଆଉ କାକୁଡ଼ି, ଲଙ୍କା ଟିକେ ଆଣିଥିଲି। ଆଉ ଏଇଟା ବିନା ପିଆଜ ରସୁଣରେ ପୋଟଳ ଆଉ ପନିର ତରକାରୀ କରିଥିଲି। ତ ଆଗ ଖାଇଦେବା, ତାପରେ ଦେଖିବା ଆଜି ଦିନ ଯାକ କ'ଣ କ'ଣ ହେଉଛି। ତ ସେଇଦିନର ଭିଡ଼ିଓଟା ମୋତେ ସେଇଠି ଏଣ୍ଡ କରିବା ପାଇଁ ପଡ଼ିଲା, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ମୁଁ ଆଉ ଲଞ୍ଚ ପରେ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଠି ମୁଁ ଆସି ପହଞ୍ଚି ଯାଇଛି। କେଉଁ ଜାଗା ଏଇଟା ଗେସ୍ କରି ଜାଣିପାରୁଥିବେ, ମନ୍ଦିର ସଜାସଜି ହେଇଛି, ମାନେ ମୁଁ ଆସି ପହଞ୍ଚି ଯାଇଛି ପୁରୀରେ। ଏଇଟା ହେଉଛି ବାଟମଙ୍ଗଳାଙ୍କ ମନ୍ଦିର। ତ ଏଇଠି ପୁରୀ ଯିବା ବାଟରେ ମାଆଙ୍କୁ ଦର୍ଶନ ନ କରି ଯିବି, ସେମିତି ତ ହେଇପାରିବନି। ତ ଏଇଠି ମଙ୍ଗଳାଙ୍କ ଦର୍ଶନ କଲି। ତ ଦେଖିବା ଆଗକୁ ଆଗକୁ ଆଉ କ'ଣ ହେଉଛି। ଦେଖ, ଲୋକ ତ ବହୁତ ଗହଳି ଅଛନ୍ତି। ଯେହେତୁ ମଙ୍ଗଳବାର ଥିଲା ପୂର୍ବ ଦିନ, ସେଥିପାଇଁ ମନ୍ଦିରଟା ସଜାସଜି ହେଇଛି ଆଉ ଫୁଲ ଏକା କଢ଼ା ହେଇନି ଆଉ। ତ ଏଇଠି ଆମେ ଆସି ଏବେ ପହଞ୍ଚିଗଲୁ ପୁରୀରେ। ଚାଲ ବୁଲାବୁଲି କରିଦେବା, ତାପରେ ମୁଁ ଦେଖାଉଛି କ'ଣ କରିବା। ତ ଏଇଠି ମୋର ଜଗନ୍ନାଥ ଦର୍ଶନ କରିବା ସରିଗଲା। ମନ୍ଦିର ଭିତରେ ତ କେତେ ଗରମ ଜାଣିଥିବେ। ତ ଏବେ ମନ୍ଦିର ବାହାରକୁ ଆସିଲୁ ଆଉ ମୋତେ କିଛି ଜିନିଷ କିଣିବାର ଥିଲା ଏଇ ବାହାରୁ। ତ ଏଇଠୁ ଏବେ କିଣାକିଣି କରିବୁ, ତାପରେ ଘରକୁ ଯିବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣ ଭିଡ଼ିଓରେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।